ମର୍ମନ୍ତୁଦ ଦୁର୍ଘଟଣାରେ 4 ମୃତ, 10ରୁ ଅଧିକ ଗୁରୁତର। NH 18 Mayurbhanj ଜିଲ୍ଲା ବୈଶିଙ୍ଗା ହନୁମାନ ମନ୍ଦିର ନିକଟରେ ମା ମଙ୍ଗଳା ନାମକ ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରେଲର। ରାତି ପ୍ରାୟ 12ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ରେଲରରେ ଲୁହା ବୋଝେଇ ହୋଇ ଆସୁଥିବା ବେଳେ ଡାଲା ବାହାରକୁ ବାହାରିଥିବା ଲୁହା ରଡ୍ଗୁଡ଼ିକ ବସ୍ର ଡାହାଣ ପାଖରେ ବାଜି ଯାଇଥିଲା। ଫଳରେ ବସ୍ର ଡାହାଣ ପାର୍ଶ୍ୱରେ ବସିଥିବା ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କର ବସ୍ ଭିତରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଟ୍ରେଲର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ର ସିଟ୍ଗୁଡ଼ିକ ବାହାରି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବୈଶିଙ୍ଗା ଓ ବେତନଟୀ ପୋଲିସ ସହ ବେତନଟୀ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ 2 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ବସ୍ଟି ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲା।
ରାତି ପ୍ରାୟ ପାଖାପାଖି 12ଟା ଖଣ୍ଡେ ହେବ, ଆମେ ଖବର ପାଇଲୁ ଗୋଟେ କଳ୍ପନା ବସ୍ ସହିତ ଗୋଟେ ଟ୍ରଲର ଆକ୍ସିଡେଣ୍ଟ ହେଇଛି। 4 ଜଣ ଗାଡ଼ି ଭିତରେ ବୋଧେ ପ୍ରାୟ ଡାଇଙ୍ଗ କଣ୍ଡିସନରେ ଥିଲେ। ତାଙ୍କୁ ମଧ୍ୟ ଇମିଡ଼ିଏଟ୍ ସିଫ୍ଟ କରାହେଇଛି, ବାରିପଦାକୁ ସିଫ୍ଟ କରାହେଇଛି। କିନ୍ତୁ ସେଠି ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରିଛନ୍ତି 4 ଜଣ ପାସେଞ୍ଜର।
ପାଖାପାଖି 3 ଫୁଟ ନେରୋ ଅଛି, ମାନେ ସେପଟୁ ଚଉଡ଼ା ରାସ୍ତାଟା ଆସିଛି, ଏପଟୁ ଚଉଡ଼ା ରାସ୍ତାଟା ଆସିଛି। ହଠାତ୍ କିନା ଯେଉଁ ନେରୋ ହେଇଯାଇଛି, ସେଥିପାଇଁ ବସ୍ ଯିବା ଆସିବା ଆଉ ଟ୍ରକ୍ ଭିତରେ ଏଇସବୁ ବାଡ଼ାବାଡ଼ି ହେଇଯାଉଛି।